ଆମେ କହିବା ଯେ ସି ହେଇଯିବ ସଠିକ୍ ରୂପରେ। ନେକ୍ସଟ ପ୍ରଶ୍ନ ପଳେଇ ଆସିବା, କ'ଣ ଦେଇଛି? ତ କ୍ୱେଶ୍ଚିନ୍ ଆସି ହେରି, କାଠୁରିଆ କାହିଁକି ଲେଖକଙ୍କୁ ଲାଲ ଆଖିରେ ଚାହିଁଲେ ପିଲାମାନେ ଜାଣିପାରୁଛ? ଉତ୍ତର ଆସିବ 26ର, ହେଲା କି? 26ର ଉତ୍ତର ଆସିବ ହରି, ଲେଖକ ତାକୁ କ'ଣ ଅବିଶ୍ୱାସୀ ବୋଲି କହିଲେ ଯେତେବେଳେ, ଅପସନ୍ ବି। ନେକ୍ସଟ ପ୍ରଶ୍ନ ଆସିଯିବା ପିଲାମାନେ। 26 ଯାଏଁ ସମସ୍ତଙ୍କର କ୍ଲିୟର ହେଇଗଲା। 27କୁ ପଳେଇ ଆସିବା। ତ କାଠ କଟାଳି ପରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? 27 ନମ୍ବରକୁ ପଳେଇ ଆସିବା। ଉତ୍ତର ହେଇଯିବ ବୟସ ଓ ଚେହେରା ଯୋଗୁଁ, ଅପସନ୍ ବି ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ଆସିଯିବା 28 ନମ୍ବର। ଦୀର୍ଘଦେହୀ ପୁରୁଷଙ୍କର କଥାରେ ଅଙ୍ଗଦ କିପରି ତାକୁ ଅନୁସରଣ କଲେ? ତ 28 ନମ୍ବରର ଉତ୍ତର ହେଇଯିବ ମନ୍ତ୍ର ଚାଳିତ ବତ ବୋଲି, ଅପସନ୍ ସି। 29, କେଉଁ କାର୍ଯ୍ୟରେ ତାଙ୍କର କୌଣସି ଅଭିଜ୍ଞତା ନଥିବା କଥା ରାଜଜେମା ରାଜେଶ୍ୱରୀ କହିଛନ୍ତି? ତ 29 ଯଦି କହିବା, ଉତ୍ତର ହେଇଯିବ ଅତିଥି ସତ୍କାରରେ, ଅପସନ୍ ଡି ହେଇଯିବ ଏଠି ଉତ୍ତର। ତାପରେ ନେକ୍ସଟ ପିଲାମାନେ ଆସିଲା ହାରି 30 ନମ୍ବର ପ୍ରଶ୍ନକୁ ପଳେଇ ଆସିବା। ଠାକୁର ଆଉ ମନ୍ଦିର ଭିତରେ ନାହାନ୍ତି ବୋଲି ମଧୁ ତିଆଡ଼ି କାହିଁକି ଭାବୁଥିଲେ? 30 ନମ୍ବରର ଉତ୍ତର ପାପ ଆଉ ଅନ୍ୟାୟ ଅତ୍ୟାଚାର ଯୋଗୁଁ। ନେକ୍ସଟ 31, ହଇରାଣ ଏଠାରେ ଣତ୍ୱବିଧ ହେବାର କାରଣଟି କ'ଣ ପିଲାମାନେ? ତ ନିଶ୍ଚିତ ରୂପରେ 31ଟା ଉତ୍ତର ହେଇଯିବ ର ପରେ ନ ନଥିବାରୁ, ମନେ ରଖ, ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। 32କୁ ପଳେଇ ଆସିବା। କେଉଁ ସ୍ୱରବର୍ଣ୍ଣ ଗୁଡ଼ିକରେ ସ ଥିଲେ ତାହା ସତ୍ୱବିଧିରେ ପରିବର୍ତ୍ତନ ହୋଇନଥାଏ? 32ଟା ଉତ୍ତର ହେଇଯିବ କ'ଣ? ଅ ଆଉ ଆ ପରେ, ଅପସନ୍ ଏ। ତ ନିଶ୍ଚିତ ରୂପରେ ଯଦି କୌଣସି ଭୁଲ ରହୁଛି କ୍ୱେଶ୍ଚିନ୍ର ଉତ୍ତର, ଚେଷ୍ଟା କରିବ ସମସ୍ତେ ସଠିକ୍ ଉତ୍ତର ଲେଖିବା ପାଇଁ। ତ ନିଶ୍ଚିତ ରୂପରେ ଏଠି ଆମେ ଡିସ୍କସନ୍ କଲା ଆଗରୁ ବେଳେବେଳେ ମିଷ୍ଟେକ୍ ମଧ୍ୟ ରହିଯାଇପାରେ। ନେକ୍ସଟ 33 ନମ୍ବର, ଦିଗାମ୍ବର ଏହା କି ପ୍ରକାର ଅଶୁଦ୍ଧି ପିଲାମାନେ ଚିହ୍ନେଇ ଦେବା। ତ ପିଲାମାନେ 33 ନମ୍ବରର ଉତ୍ତର ଆସିବ ହରି ସନ୍ଧିଗତ, ଅପସନ୍ ଏ ହେଇଗଲା ସଠିକ୍ ଉତ୍ତର। ଜାଣି ହେଉଛି ସମସ୍ତଙ୍କୁ? ସମସ୍ତେ କ'ଣ କରିନେବ, ଯେଉଁମାନେ ନିଶ୍ଚିତ ରୂପରେ ନୂଆ ଅଛନ୍ତି ପିଲାମାନେ, ବାର୍ଷିକ ପରୀକ୍ଷା ଯେଉଁ ଆସୁଛି ସମ୍ପୂର୍ଣ୍ଣ ପେପର ଗୁଡ଼ିକ ଏଠି ଦିଆଯିବ ଚ୍ୟାନେଲରେ, ପ୍ରଶ୍ନ ଉତ୍ତର ଦୁଇ ଯା କିପରି ଭଲରେ ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ ସହିତ କିପରି ଆଟେଣ୍ଡ କରିବ, କେଉଁଟା କିପରି ଲେଖିପାରିବ, ତୁମେ ଭଲରେ କିପରି ମାର୍କ ଆଣିପାରିବ, ତ ଡିଟେଲ୍ ପୁରା ଚ୍ୟାନେଲରେ ପୁରା ଭିଡ଼ିଓ ଗୁଡ଼ିକ ପ୍ରଶ୍ନ ଉତ୍ତର ଦୁଇଟି ଜାଗାରୁ ଆମେ ପ୍ରୋଭାଇଡ଼ କରିଦେବୁ, ଯେଉଁଟାକି ବାର୍ଷିକ ପରୀକ୍ଷା ଆଗକୁ ଆସୁଛି। ନିଶ୍ଚିତ ରୂପରେ ସମସ୍ତେ ଯେଉଁମାନେ ନୂଆ ଅଛନ୍ତି ସାଙ୍ଗମାନଙ୍କୁ ମଧ୍ୟ ଜଣାଇଦେବ। 34କୁ ପଳେଇ ଆସିବା ବର୍ତ୍ତମାନ। ନିମ୍ନରୁ ଶୁଦ୍ଧ ଶବ୍ଦଟି ଆମେ ବାଛିଦେବା। ତ କିଏ ଏ ଭିତରୁ ଗୋଟିଏ ଶୁଦ୍ଧ ଶବ୍ଦ, ଚାରିଟା ଅପସନ୍ ଯେଉଁ ଅଛି ଦେଖିବା। ତ 34ର ପିଲାମାନେ ଉତ୍ତର ହେଇଯିବ ଆମର ଶଶିଭୂଷଣ, ଅପସନ୍ ସି ହେଇଗଲା ସଠିକ୍ ରୂପରେ ଉତ୍ତର। 35କୁ ପଳେଇ ଆସିବା। ଆଖି କି ପାଇବା ରୂଢ଼ି ଯେଉଁ ଅଛି ତାର ଅର୍ଥଟା ଆମେ ସ୍ଥିର କରିବାକୁ ପଡ଼ିବ। ତ କ'ଣ 35 ହେଇଯିବ ପିଲାମାନେ? କ'ଣ ପସନ୍ଦ କରିବା ହେଇଯିବ, ଅପସନ୍ ବି ହେଇଗଲା ସଠିକ୍ ରୂପରେ ଉତ୍ତରଟି। ତାପରେ ପଳେଇ ଆସିବା ନେକ୍ସଟ କ୍ୱେଶ୍ଚିନ୍ 36କୁ ପଳେଇ ଆସିବା। ତ PDF ମଧ୍ୟ ଟେଲିଗ୍ରାମରେ ମିଳିଯିବ, ଆସିକି ସମସ୍ତେ ଜଏନ୍ ହେଇପାରିବ, ମୁଁ ସେଠି କିଛି ସମୟ ପରେ ଯୋଗାଇଦେବି। ସମସ୍ତ ବାକ୍ୟର ପିଲାମାନେ ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମେ କ'ଣ ବୋଲି କହିବା? ତ ଉତ୍ତର ହେଇଯିବ ଖଣ୍ଡ ବାକ୍ୟ ବୋଲି କୁହାଯିବ, ଅପସନ୍ ସି। 37, କହି ବୋଲି ପାରେ ଯେ ଡେସ୍ ବିକେ ସେ। ତ ଉତ୍ତର ହେଇଯିବ ପିଲାମାନେ କ'ଣ? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ପଚା ଚିଙ୍ଗୁଡ଼ି ନା ପଚା ମାଛ। ସମସ୍ତେ ଏଇଟା ସମସ୍ତେ କମେଣ୍ଟରେ ଜଣେଇ ନେବ, ବୁଝିପାରିଲ? 38 ନମ୍ବରକୁ ପଳେଇ ଆସିବା। ତାପରେ 38 ନମ୍ବର, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ ଏହି ବାକ୍ୟଟିରେ ମୁଖ୍ୟ କର୍ମ କିଏ ଆମକୁ ଚିହ୍ନିବାକୁ ପଡ଼ିବ। ତ ମୁଖ୍ୟ କର୍ମ କିଏ? ମୁଖ୍ୟ କର୍ମର ଉତ୍ତର ହେଇଯିବ ପିଲାମାନେ କ'ଣ ନା ଶିଷ୍ୟମାନଙ୍କୁ ଯଦି ଆମେ କହିବା, ନିଶ୍ଚିତ ରୂପରେ ସେଇଟା ଆମର ମୁଖ୍ୟ କର୍ମ ହେଇଯିବ, ଅପସନ୍ ଏ ହେଇଗଲା ସଠିକ୍ ଉତ୍ତର। 39 ପଳେଇ ଆସିବା। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ତ ଆମକୁ କହିଛି ବାକ୍ୟକୁ କର୍ମ ବାକ୍ୟରେ ପରିଣତ କରିଦେବାକୁ ପଡ଼ିବ, କର୍ମ ବାକ୍ୟ। ତ 39ର ପିଲାମାନେ ହେଇଯିବ ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୋଇଥାଏ, ଏଇଟା ହେଉଛି କର୍ମ ବାକ୍ୟ ହେଇଯିବ ସଠିକ୍ ଉତ୍ତର। 40 ପଳେଇ ଆସିବା ପିଲାମାନେ। ଉତ୍ତର ଦେଇଛି ସଂକ୍ଷେପଣ ପ୍ରକ୍ରିୟାଟି କାହା ଦ୍ୱାରା ହୋଇଛି? ତ ଯାହା କରିବା ଉଚିତ ତାକୁ ଆମେ କହିବା କର୍ତ୍ତବ୍ୟ କର। ତ କେଉଁ ଦ୍ୱାରା ସଂକ୍ଷେପଣ ହେଇଛି? କୃଦନ୍ତ ନା ସନ୍ଧି ନା ତଦ୍ଧିତ ନା ସମାସ?
ଏଠି ଉତ୍ତର ହେଇଯିବ ଏଇଟା ଅପସନ୍ ବି ସନ୍ଧି। ବୁଝିପାରୁଛ ତ? ତାପରେ ଆସିଲା ହାରି ପିଲାମାନେ, ପ୍ରଶ୍ନ ନମ୍ବର 41 ପଳେଇ ଆସିବା। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ରସ, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ତ ଦେଖ, ଏଠି ଉପଯୁକ୍ତ କ'ଣ ଅଛି ନା ପଦ୍ୟାଂଶରେ କେଉଁ ଅଳଙ୍କାରଟି ଆମର ବ୍ୟବହାର ହୋଇଛି ଆମେ କହିବା ଏଠି। ତ ଏଇଟା 41 ନମ୍ବରଟା ଉତ୍ତର ହେଇଯିବ ପିଲାମାନେ, ରୂପକ ଆମେ ବ୍ୟବହାର କରୁଛନ୍ତି, ଅପସନ୍ ସି ହେଇଯିବ। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଯଦି ଆବୃତ୍ତି ହେଲେ ତାକୁ ଆମେ କ'ଣ କହିବା? ଉତ୍ତର ହେଇଯିବ ପିଲାମାନେ ଅପସନ୍ ବି ହେଇଯିବ, ଯମକ ବୋଲି କହିବା। ତାପରେ ଆସିଲା ହାରି, କ୍ଷେପଣେ କ୍ଷେପଣେ ତୋହରି ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ। ତ ଏଥିରେ କେଉଁ ଅଳଙ୍କାରଟା ଆମେ ପ୍ରୟୋଗ କରିଛନ୍ତି? ତ ଉତ୍ତର ହେଇଯିବ ଏଠି ପିଲାମାନେ 43ଟା ସମସ୍ତେ କ'ଣ କରିବ, ଉତ୍ତର ହେଇଯିବ। ସମସ୍ତେ ଏଇଟା ମେନସନ୍ କରିବ କମେଣ୍ଟ ସେକ୍ସନରେ ଟିକେ। ନେକ୍ସଟ ପ୍ରଶ୍ନ ଆସିବା ହାରି, 44 ନମ୍ବରକୁ ପଳେଇ ଆସିବା, କ'ଣ ଦେଇଛି? ତ 44 ନମ୍ବର ଆସିଲା ହାରି ପିଲାମାନେ, ଉତ୍କଳ କମଳା ବିଳାସ ଦୀପିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଏଇଟା ହେଉଛି ଗୋଟେ ଅନୁପ୍ରାସ ଅଳଙ୍କାର, ଯେଉଁଟାକି କାରଣଟି କ'ଣ ଆମେ ଏଇଟାରେ ଅନୁପ୍ରାସଟି ଆମେ ବ୍ୟବହାର କରିଛନ୍ତି। ତ ଦେଖ, ଏଠି ଉତ୍ତର ହେଇଯିବ, ମୁଁ କହିଦେଉଛି ସମସ୍ତଙ୍କୁ, ଏକାଧିକ ଆମେ ବ୍ୟଞ୍ଜନ ବର୍ଣ୍ଣ ଏଠି ବ୍ୟବହାର କରୁଛନ୍ତି, ଯେଉଁଟାକି ଅପସନ୍ ସି ହେଇଗଲା ସଠିକ୍ ରୂପରେ ଏଟାର ଉତ୍ତରଟା ପିଲାମାନେ। ତାପରେ ଆସିବା ହାରି 45, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ତ ଉପଯୁକ୍ତ ପଦ୍ୟାଂଶରେ କେଉଁ ଛନ୍ଦଟି ବ୍ୟବହାର କରୁଛନ୍ତି? 45ଟା ଉତ୍ତର କହିଦେବା। ନିଶ୍ଚିତ ରୂପରେ ଉତ୍ତର ହେଇଯିବ ରାମକେରି, ଅପସନ୍ ଡି ହେଇଗଲା। 46କୁ ପଳେଇ ଆସିବା, ନଟବାଣୀ ଛନ୍ଦକୁ କେଉଁ ନାମରେ ଆମେ ଜାଣୁଛନ୍ତି? ନଟବାଣୀ ଯଦି କହିବା ପିଲାମାନେ, ବିବାହ କେତେ କ'ଣ କେଦାର ବା ହଁ କେଦାର, ଅପସନ୍ ସି। ତାପରେ ଆସିବା ହାରି 47 କ୍ୱେଶ୍ଚିନ୍ ଆସିଲା ଯେ ପ୍ରସିଦ୍ଧ ଦାଣ୍ଡିବୃତ୍ତର ରାମ ଯେଉଁ ବଳରାମ ଦାସ ଅଛନ୍ତି, ତାଙ୍କର ଗୋଟେ ଗ୍ରନ୍ଥର ନାମ ଆମେ କହିଦେବା। ବଳରାମ ଦାସଙ୍କର ଯେଉଁ ଗ୍ରନ୍ଥ ଅଛି କ'ଣ? ଉତ୍ତର ହେଇଯିବ ଦାଣ୍ଡି ରାମାୟଣ। ତାପରେ କବିତା ବା ପଦ୍ୟ ଗୁଡ଼ିକରେ ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ କହିବା? ତ ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ କହିବା? ଉତ୍ତର ହେଇଯିବ ପାଦ କହିବା, ଅପସନ୍ ସି। ନେକ୍ସଟ, କଖାରୁ ଚୋରକୁ ମୁଣ୍ଡ କଟ, ଏହି ଲୋକବାଣୀ କେଉଁ ଅର୍ଥରେ ବ୍ୟବହାର ହେଇଛି? ତ ପିଲାମାନେ ଉତ୍ତର ହେଇଯିବ କ'ଣ? ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ, ଅପସନ୍ ବି। ତାପରେ ଏକା ମେଘରେ ଶୀତ ଯାଏ ନାହିଁ, ଏହି ଲୋକବାଣୀଟିର ଅର୍ଥ କ'ଣ? ନିଶ୍ଚିତ ରୂପରେ ଉତ୍ତର ହେଇଯିବ ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଅପସନ୍ ଏ ହେଇଯିବ ସଠିକ୍ ରୂପରେ ଉତ୍ତର। ତ ଆଶା କରୁଛି ପିଲାମାନେ 50ଟି ଯାକ ଯେଉଁଟାକି MCQ ପ୍ରଶ୍ନ ଥିଲା ତୁମର ପ୍ରି ବୋର୍ଡ଼ର, ଏଇଟା ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଦେଖିନାହାନ୍ତି ଭଲରେ ଦେଖିନିଅ ପୁଣି ଥରେ, ସାଙ୍ଗମାନେ ଜାଣିନଥିଲେ ସମସ୍ତଙ୍କୁ ଜଣେଇଦେବ। ତ PDF ମଧ୍ୟ ଟେଲିଗ୍ରାମରେ ମିଳିଯିବ ସମସ୍ତଙ୍କ ପାଇଁ, ଲିଙ୍କ୍ ମଧ୍ୟ ଅଛି ଡେସ୍କ୍ରିପସନ୍ରେ, ଜଏନ୍ ହେଇଯିବ। ପରବର୍ତ୍ତୀ ଯେଉଁଟାକି ନେକ୍ସଟ ପେପର ଗୁଡ଼ିକ ମଧ୍ୟ ସବଜେକ୍ଟିଭର ପାଇଯିବ। ସମସ୍ତ ବିଷୟର ଯେଉଁଟାକି ପ୍ରି ବୋର୍ଡ଼ର ଗୋଟିଏ ଗୋଟିଏ ପେପର ଯୋଗାଇ ଦିଆଯିବ। ଆନୁଆଲ୍ ଏକ୍ଜାମ୍ ଯେଉଁଟାକି ବାର୍ଷିକ କହିପାରିବ, ବାର୍ଷିକ ପରୀକ୍ଷାର ମଧ୍ୟ କିଛି ଦିନ ପରେ ସମସ୍ତଙ୍କୁ ଯୋଗାଇ ଦିଆଯିବ। କିପରି ଲେଖିଲେ ସମ୍ପୂର୍ଣ୍ଣ ରୂପେ ଭଲ ମାର୍କ ଆସିପାରେ ସମସ୍ତଙ୍କର। ତ ସମସ୍ତଙ୍କୁ ଧନ୍ୟବାଦ।